ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓ ସଚେତନତା ଶିବିର। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ଶ୍ରୀ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ ଏବଂ ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ଜଳଧର ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜାରକା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ସୁଦାମ ଚରଣ ବେହେରା ସୁଚାରୁ ରୂପେ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ବିଡ଼ିଓ ଯୋଗ ଦେଇଥିଲେ। ଏହିପରି ବହୁ ବିଜେଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ଏବଂ ବ୍ଲକର କର୍ମଚାରୀଙ୍କୁ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା କିପରି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସରପଞ୍ଚ ଶ୍ରୀ ସୁଦାମ ଚରଣ ବେହେରା ଲୋକମାନଙ୍କୁ ବୁଝାଇ କହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ମିର୍ଜା ରିଜୱାନଙ୍କ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୁଁ ସୁଦାମ ଚରଣ ବେହେରା, ଜାରକା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ହେଇଥିଲା, କ'ଣ ସେ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ହୃଦୟର ସ୍ପନ୍ଦନ, ତାଙ୍କର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଥିଲେ ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ଆମ ଧର୍ମଶାଳାର ବିକାଶର କାର୍ଯ୍ୟ, ଧର୍ମଶାଳାର ଯାହା ସବୁ ହୋଇଛି, ମାନେ ସାମୂହିକ ଏବଂ ବ୍ୟକ୍ତିଗତ ପ୍ରତ୍ୟେକ କ୍ଷେତ୍ରରେ ମାନେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା।
ସାର୍, ଯେଉଁ ନବୀନ ସରକାର ଯେଉଁ ବିଭିନ୍ନ ଘୋଷଣା ବର୍ତ୍ତମାନ କରିଛନ୍ତି, କେତେ ଶୀଘ୍ର ଆପଣ ପଞ୍ଚାୟତ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ଯେଉଁ ପ୍ରଚାର ପ୍ରସାର କେମିତି କରିବେ ସାର୍?
ନିଶ୍ଚିନ୍ତ ଭାବରେ ମୁଁ କହିବି, ପ୍ରତ୍ୟେକ ଜିନିଷ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ବି ଯେଉଁ ସବୁ ସରପଞ୍ଚ, ସମିତି ସଭ୍ୟ, ପ୍ରତିନିଧିମାନେ ରହିଛନ୍ତି, ଲୋକଙ୍କ ପାଖରେ ସୁବିଧା ଅସୁବିଧା, ସରକାରଙ୍କର ପ୍ରତ୍ୟେକ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଜାରକା ପଞ୍ଚାୟତରେ ଘଟିଛି। ଏଠି ବହୁତ ମା ମାନେ ଆଉ ପୁରୁଷମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଏଠି ଆମର ପ୍ରତ୍ୟେକ ପଞ୍ଚାୟତରେ କ'ଣ କ'ଣ ସବୁ ବିକାଶ ଘଟିଛି ଏବଂ ଓଡ଼ିଶା ସରକାର ଆମର କ'ଣ କ'ଣ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ସବୁ ଯାହା କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ତାକୁ ଆମମାନଙ୍କର ଅଫିସରମାନଙ୍କ ଦ୍ୱାରା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଅଛନ୍ତି, ସେ ଅଫିସରମାନଙ୍କ ଦ୍ୱାରା ଲୋକମାନଙ୍କୁ ଜଣାଯାଉଛି ଏବଂ ଓଡ଼ିଶାରେ ଯାହା ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଚାଲିଛି, ସେ ସ୍କିମ୍ରେ କେମିତି ଭରପୁର ସୁଯୋଗ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଆୱାର କରାଯାଉଛି।
ପୂରଣ ହେବ ଏଇ ଯେଉଁ ସରକାରଙ୍କର ପ୍ରତିଶ୍ରୁତି?
ସରକାରଙ୍କ ପ୍ରତିଶ୍ରୁତି ନୁହେଁ, ଏଇଟା ସରକାର ଅଲରେଡ଼ି କରିସାରିଛନ୍ତି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ କେମିତି ସେମାନେ ପାଇବେ, ସେଥିପାଇଁ ଗୋଟେ ଆୱାରନେସ୍ ଚାଲିଛି। ଆମର ଯାହା ଯାହା ସବୁ ଅଛି, ସେସବୁ ଦିଆଯିବ।
ସାର୍, ପରିଚୟ ଦେବେ?
ଜଳଧର ମହାନ୍ତି, ଜିଲ୍ଲା ପରିଷଦ 14 ନମ୍ବର ଜୋନ୍।
ସାର୍, ଆଜି ଯେଉଁ ଜାରକା ପଞ୍ଚାୟତରେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ପ୍ରଚାର ପ୍ରସାର ହେଇପାରୁନି। ଏଇ ଯେଉଁ ମାଧ୍ୟମରେ ହେଉଛି, ଲୋକମାନେ ସମସ୍ତେ ହିତାଧିକାରୀ ବହୁ ଉପକୃତ ହେଉଛନ୍ତି। ଜନ୍ମ ହେଲା ପରେ ମାଆଟିଏ 5000 ଟଙ୍କା ପାଉଥିଲା ପରେ ମମତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10,000 ଟଙ୍କା କରିଛନ୍ତି ଏବଂ ବିଏସ୍ୱାଇ କାର୍ଡ଼, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ 5000 ଟଙ୍କା ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା କରିଛନ୍ତି ଏବଂ ରେସନ କାର୍ଡ଼, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ, ଭତ୍ତା 4000 ଏବେ ଦେଇଥିଲେ, 4 ଲକ୍ଷ ଭତ୍ତା ଫେର ବି ଆସିଛି 4 ଲକ୍ଷ। ଏଇ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ଲୋକମାନଙ୍କ ପାଇଁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଧର୍ମଶାଳାରେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସେ 5T ଯୋଜନାରେ ସବୁ ସ୍କୁଲ, କଲେଜ ବିଭିନ୍ନ ଉନ୍ନତି କରି, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏସବୁ ଧର୍ମଶାଳାର ବିକାଶ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବିକାଶ କରୁଛନ୍ତି।
ଧନ୍ୟବାଦ।